ହ୍ୟାଲୋ ଗାଇସ୍, ଆନାଦର ବ୍ଲଗ୍ସ। ତ କାଲି ଗୋଟେ ମୁଁ ଭିଡ଼ିଓ ଛାଡ଼ିଥିଲି, ଆପଣ ଦେଖୁଥିବେ। ତ ମୋର ଚ୍ୟାନେଲ୍ ଟିକେ ମାନେ କ'ଣ କହିବି, ଆପଣମାନେ ଜାଣିଥିବେ, କିଛି ଦିନ ମାନେ ଭିଡ଼ିଓ ଯଦି କଣ୍ଟିନ୍ୟୁ ନ ଛଡ଼ାବେ ନା, 10 ଦିନ 15 ଦିନ ଗ୍ୟାପ୍ସ ରହିଯାଏ ନା, ତ ୟୁଟ୍ୟୁବ୍ ବାଲା ବି ସେଟାକୁ ମାନେ ଡାଉନ୍ କରିଦିଅନ୍ତି। ତ ଯଦି କଣ୍ଟିନ୍ୟୁ ଭିଡ଼ିଓ ଛଡ଼ାଯାଏ, ତ ସେଟାକୁ ଇନକ୍ରିଜ୍ କରନ୍ତି। ତ ମୋର ସମସ୍ୟା ସେମିତି ହେଇଛି, କାହିଁକିନା ମୁଁ ବହୁତ ଗ୍ୟାପ୍ସ ରଖିଦେଲି, 15 ଦିନ 12 ଦିନ ଦୁନିଆର ଗ୍ୟାପ୍ସ ରଖିଦେଲି। ତ ପାଇଁ ଟିକେ ଡାଉନ୍ ଅଛି, ଇ ଚ୍ୟାନେଲ୍ ଡାଉନ୍ ଅଛି। ତ ସେଇଟା ସେ ମାନେ ନାହିଁ କି ଚ୍ୟାନେଲ୍ଟା ମାନେ ଡାଉନ୍ ହେଲା ବୋଲିକି ପୁରା ଡାଉନ୍ ହେଇଯିବ, ସେମିତି କିଛି ନାହିଁ। ତ ଆପଣଙ୍କ ଚ୍ୟାନେଲ୍ ଯଦି ଅଛି, ତ ଗ୍ୟାପ୍ସ କେବେ ବି କରିବେନି। ମୁଁ ତ ବହୁତ ଗ୍ୟାପ୍ସ ରହିଗଲି, ତ କାହିଁକିନା ମୋର ଟିକେ ପଢ଼ା ବି ଚାଲିଛି ନା, ମୋର ଟାଇମ୍ ଏତେ ମେଣ୍ଟେନ୍ କରିପାରୁନି। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଚ୍ୟାନେଲ୍ ଅଛି, ଆପଣମାନେ ଯଦି ଚଲାଉଛନ୍ତି, ତ ଆପଣମାନେ କେବେ ଗ୍ୟାପ୍ସ କରିବେନି, ମୋ ଭଳିଆ ଗ୍ୟାପ୍ସ କରିବେନି, ନହେଲେ ଆପଣଙ୍କ ବି ଚ୍ୟାନେଲ୍ ଡାଉନ୍ ହେଇଯିବ। ତ ଏଇଟା କହିବାକୁ ଗଲେ ପ୍ରତ୍ୟେକ ୟୁଟ୍ୟୁବର ମାନଙ୍କ ଏଇଟା ଯଦି ସେମାନେ ବି ଯଦି ମାନେ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ଯଦି ଭିଡ଼ିଓ ଅପଲୋଡ଼ କରିବେ, ଛାଡ଼ିଦେବେ ନା, ଅଟୋମେଟିକଲି ଚ୍ୟାନେଲ୍ ଡାଉନ୍ ହେଇଯାଏ। ତ ଏଇଟା ପ୍ରତ୍ୟେକ ସମସ୍ତଙ୍କ ପାଇଁ ଏଇଟା ମାନେ ସେମିତି ହେଇଥାଏ, ତ ମୋର ବୋଲିକି ନୁହେଁ। ତ ଯଦି କଣ୍ଟିନ୍ୟୁ ଭିଡ଼ିଓ ଛଡ଼ାଯାଏ, ତ ଅଟୋମେଟିକଲି ଆହୁରି ଇନକ୍ରିଜ୍ ହେଇଯାଏ। ତ ମୋର ସେମିତି ଟିକେ ଡିକ୍ରିଜ୍ ହେଇଛି ନା, ତ ମୋତେ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିତେ ପଡ଼ିବ, ନହେଲେ ପୁଣି ଥରେ ଆହୁରି ମାନେ ପୁଣି ଥରେ ସେଇ ସବସ୍କ୍ରାଇବରମାନଙ୍କୁ ଜାଗ୍ରତ କରିବାକୁ ପଡ଼ିବ। ମୋର ଭିଡ଼ିଓ ସେମାନଙ୍କ ପାଖକୁ ପହଞ୍ଚି ପାରୁନି ହେଲା। ଯଦି ମାନେ କଣ୍ଟିନ୍ୟୁ ଭିଡ଼ିଓ ଯଦି ଆପଣମାନେ ଅପଲୋଡ଼ କରିବେ, ତ ସେମାନଙ୍କ ପାଖକୁ ପହଞ୍ଚିବ। ଆଉ ଯଦି କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବା ଛାଡ଼ିଦେବେ, 15 ଦିନ କି 10 ଦିନ ଛାଡ଼ିଦେବେ, ତ ଭିଡ଼ିଓ ସେମାନଙ୍କ ପାଖକୁ ପହଞ୍ଚି ପାରେନି, ସେଥିପାଇଁ ଭ୍ୟୁ ବି ବଢ଼େନି ଏତେ। ତ ମୋର ଗୋଟେ ୟୁଟ୍ୟୁବ୍ ମାନେ ମୁଁ ଫାଷ୍ଟ ୟୁଟ୍ୟୁବ୍ ଖୋଲିଥିଲି ହେଲା, ଫାଷ୍ଟ ଗୋଟେ ମାନେ ମୁଁ ଦିନେ ଭାବିଲି କି ମୁଁ ବି ଗୋଟେ ୟୁଟ୍ୟୁବର ହେବି। ତ ମୁଁ ଫାଷ୍ଟ ସକାଳେ ଦିନେ ମୁଁ ଉଠିକି ଦେଖିଲି ଯେ ଗୋଟେ ଛୁଆଟା, ମାନେ 15 ନା 12 ବର୍ଷ ଛୁଆଟା ଗୋଟେ ମାନେ ୟୁଟ୍ୟୁବ୍ ମାନେ ମାଇ ଫାଷ୍ଟ ବ୍ଲଗ୍ କରିକି ସେ ଛାଡ଼ିଥିଲା। ଦେଖିଲା ବେଳେ ତାର ମାନେ ମିଲିୟନ ଉପରେ ଭ୍ୟୁ ହେଇଗଲା। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଛୋଟ ଛୋଟ ପିଲା ମାନେ ୟୁଟ୍ୟୁବ୍ ଖୋଲିକି ମାନେ ପଇସା ଇନକମ୍ କରିବାକୁ ଟ୍ରାଏ କଲେନି, ଆମେ କାହିଁକି ଟ୍ରାଏ କରିବାନି? ତ ସେଇଦିନଠୁ ମୁଁ ଟ୍ରାଏ କଲି, ବଟ୍ ମୋର ସକ୍ସେସଫୁଲ୍ ହେଇପାରିଲାନି। କାହିଁକିନା ମୁଁ ଟ୍ରାଏ କଲି, ମାନେ ଭିଡ଼ିଓଟାକୁ ଏତେ ମାନେ କହିବା ପାଇଁ ବି ଟ୍ରାଏ କଲି, କାହିଁକିନା ଫାଷ୍ଟ ଫାଷ୍ଟ ମାନେ କହିବା ପାଇଁ ବହୁତ ଡର ଟିକେ ଲାଗେ। ଆଉ କ୍ୟାମେରାକୁ ଚାହିଁଲେ ତ ପୁରା କ'ଣ କହିବି, କିଛି ମାନେ ପଦେ ପାଟିରୁ ବାହାରେନି। ସେମିତି ହିଁ ମୁଁ ଟ୍ରାଏ କଲି, ତ ଭିଡ଼ିଓଟାକୁ ସେମିତି ଟ୍ରାଏ କରିକି ବନେଇଦେଲି। ତାପରେ ତା ଦିନ ଅପଲୋଡ଼ କରିଦେଲି। ତାପରେ ଅପଲୋଡ଼ କରିସାରିଲା ପରେ ମୁଁ ପ୍ରତ୍ୟେକ ସମୟ ମାନେ ଅପଲୋଡ଼ କରିସାରିଲା ପରେ ପ୍ରତ୍ୟେକ ସମୟ ମୁଁ ଦେଖେ ଭ୍ୟୁ ବଢ଼ୁଛି ନା କମୁଛି, ମାନେ ଭ୍ୟୁ ବଢ଼ୁଛି ନା ବଢ଼ୁନି। ତାପରେ ଦେଖିଲି ସେମିତି 4ଟା 5ଟା ବେଳେ ଅପଲୋଡ଼ କରିଦେଲି। ତ ରାତି ଗଲା, ମୁଁ ଆଉ ଦେଖିଲିନି, ଶୋଇଗଲି। ସକାଳକୁ ମୁଁ ଭାବିଲି ହେଇଯାଇଥିବ ବୋଧେ 1000 ଉପରେ ଆଉ କିମ୍ବା 100 ଉପରେ ହେଇଯାଇଥିବ। ଦେଖିଲା ବେଳେ କେତେ ଭ୍ୟୁ ଅଛି ଆପଣ କହିପାରେ? 5 ଭ୍ୟୁ ଥିଲା। ତ ସେଇଟା ବି ମୋତେ ବହୁତ ଦୁଃଖ ଲାଗିଥିଲା। ସେଇ 5 ଭ୍ୟୁ ଯେତେବେଳେ ହେଇଥିଲା ନା, ବହୁତ ଦୁଃଖ ଲାଗିଥିଲା। ମୁଁ ଭାବିଲି ସେମାନଙ୍କର ଏତେ ଜଲ୍ଦି ହେଇଗଲା, ମୋର କାହିଁକି ହେଲାନି? ମୁଁ ବି ତ ସେମିତି ପ୍ରାକ୍ଟିସ୍ କରିଥିଲି, ମୁଁ ବି ସେଇ ଟାଇପ୍ର ବ୍ଲଗ୍ କରିଥିଲି, ତ ସେମାନଙ୍କର କାହିଁକି ହେଲାନି? ତ ଏଇଟା ସମସ୍ତଙ୍କର ହୁଏନି। କେତେବେଳେ କେମିତି ୟୁଟ୍ୟୁବ୍ ସେଇ ଭିଡ଼ିଓଟାକୁ କେତେବେଳେ ଯଦି ଭଲ ଥାଏ ଭିଡ଼ିଓଟା, ତ ଇନକ୍ରିଜ୍ କେମିତି ହେଇଯାଏ ସେଇଟା ଅଟୋମେଟିକଲି ମୁଁ ବି ଜାଣିନି। ବଟ୍ ମୁଁ ଟ୍ରାଏ କରିଥିଲି, ସେମିତି ହେଲାନି। ତ ହେଲେ ବି ମୁଁ ହାର ମାନିଲିନି। ତ ପ୍ରତ୍ୟେକ ଦିନ ମୁଁ ସେମିତି ମାନେ ଯିଆଡ଼େ ଗଲେ ବି ଟିକେ hello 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 hi guys ସେମିତି କରିଦିଏ, କାହିଁକିନା ପ୍ରାକ୍ଟିସ୍ ନଥିଲା ମୋର ଏତେ। ତ ପ୍ରାକ୍ଟିସ୍ କରି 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 ଆଜି ଏତିକି ଲେବୁଲକୁ ପହଞ୍ଚିଛେ। ତ ମୁଁ ଏତିକି ଲେବୁଲ ପହଞ୍ଚି ନଥାନ୍ତି। ତ ସେଇ ସର୍ଟ ଭିଡ଼ିଓଟା ମିଲିୟନ କେତେ ଯାଇଛି ଆଉ କେ ଭିଡ଼ିଓ ଗୋଟେ ଲକ୍ଷେ କେତେ ଯାଇଛି। ତ ସେଇଟା ମୁଁ ପ୍ରାକ୍ଟିସ୍ ପାଇଁ ସେଇଟା କରୁଥିଲି। ତ ସେତେବେଳେ ଏତେ ବି ମୁଁ ବ୍ଲଗ୍ ବିଷୟରେ ଏତେ ଜାଣିନଥିଲି। ତ ଏମିତି ଟିକେ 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 କରିକି ବ୍ଲଗ୍ କରିକି ଆଜି ଏତିକି ପର୍ଯ୍ୟନ୍ତ ପହଞ୍ଚିଛି। ତ ଆପଣମାନେ ସବସ୍କ୍ରାଇବ୍ କରିଦେବ। Thank you ସମସ୍ତଙ୍କୁ, thank you. ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିବ। ଆପଣମାନେ ଯଦି ୟୁଟ୍ୟୁବର, ଆପଣମାନେ ଯଦି ଚାହୁଁଛନ୍ତି ୟୁଟ୍ୟୁବର ହେଇତେ, ତ ମୁଁ ତ ୟୁଟ୍ୟୁବର ନୁହେଁ, କାହିଁକିନା ଯେତେବେଳେ ପଇସା ଆସିବ ସେତେବେଳେ କୁହାଯିବ ୟୁଟ୍ୟୁବର। ତ ମୁଁ ଏମିତି ଭିଡ଼ିଓ କରୁଛି, ତ ଆପଣମାନେ ଦେଖନ୍ତୁ, ସପୋର୍ଟ କରନ୍ତୁ। ତ ବହୁତ ଦିନ ହେଲା ମୁଁ ତ ଭିଡ଼ିଓ ଛାଡ଼ିନି, ସେଥିପାଇଁ ମୋର ଚ୍ୟାନେଲ୍ ଟିକେ ଡିକ୍ରି ତଳକୁ ଖସି ଯାଇଛି। ଉପରକୁ ଆପଣମାନେ ହିଁ ଉଠେଇ ପାରିବେ, ଉପରକୁ ଆପଣମାନେ ହିଁ ଉଠେଇ ପାରିବେ, ଆଉ କେହି ଉଠେଇ ପାରିବେ ନା। ତ ୟୁଟ୍ୟୁବ୍ ବାଲା ନହେଲେ ଆହୁରି ତଳକୁ ଦେଇଦେବ।
ଯଦି ଭ୍ୟୁ ଯିବନି, ଆହୁରି ତଳକୁ ଦେଇଦେବ ୟୁଟ୍ୟୁବ୍ ବାଲା। ତ ସାଙ୍ଗମାନେ, ଆପଣଙ୍କ ଭିଡ଼ିଓଟି କେମିତି ଲାଗୁଛି, ତ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ। ତ ମୁଁ ମାନେ ମୋର ଫିଲିଙ୍ଗସ୍ ଆପଣଙ୍କୁ ସେୟାର କରିଦେଲି। ବହୁତ ଦିନର ଏଇ ଫିଲିଙ୍ଗସ୍ ସେୟାର କରିବି ଭାବିଥିଲି, ତ ସେମିତି ଟାଇମ୍ ନଥିଲା ମୋର, ଇଆଡ଼େ ସିଆଡ଼େ ଯିବାର ଏମିତି ଥିଲା, ମୋର ଟାଇମ୍ ନଥିଲା, ଦେଇପାରିଲିନି। ତ ଆଜି ସାଙ୍ଗମାନେ, ଏଇ ଭିଡ଼ିଓ ଦେଖିକି ଆପଣମାନେ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ସାଙ୍ଗମାନେ, ଆଜି ପାଇଁ ଏତିକି ହିଁ ଭିଡ଼ିଓଟି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖାହେବା।